ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଜୀବନକୁ ନେଇ ଖେଳୁଛନ୍ତି ଶିକ୍ଷକ। ଯେତିକି ଅପକର୍ମ ସବୁ ବିଦ୍ୟାଳୟ ପରିସର ଭିତରେ ହିଁ ଚାଲିଛି। ଏପରି ସାଂଘାତିକ ଅଭିଯୋଗ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ କାଦୁଆ ପଞ୍ଚାୟତର ପୋବେଇ ଗାଁରେ ଥିବା ଉମାଶଙ୍କର ବିଦ୍ୟାଳୟ ନାମରେ ସ୍ଥାନୀୟ ଲୋକମାନେ ଆଣିଛନ୍ତି।
ଆଜ୍ଞା, ଏ ବିଦ୍ୟାଳୟ ନୁହେଁ, ଏ ବେଶ୍ୟାଳୟ। ଏଠି ବହୁ ଦୁର୍ନୀତି ଚାଲିଛି। ଉମେଶ ବାରିକ ଯିଏ ଅଛି ଏଠି ମାଷ୍ଟର ଅଛି ଅସ୍ତ୍ରଙ୍ଗର, ସେ ସ୍କୁଲ ଚାର୍ଜ ଅଛି। ଏଠି ବହୁତ ଦୁର୍ନୀତି କରୁଛି। ଏଠି ଫରେନ୍ ପଇସା ଲକ୍ଷ ଲକ୍ଷ ଟଙ୍କା ଖାଉଛି। ତାପରେ କମିଟି ନାହିଁ କି କୌଣସି ୱାର୍ଡ଼ ମେମ୍ବର, ସରପଞ୍ଚ ଫରପଞ୍ଚ କିଛି ଏଠି ନାହିଁ। ତାପରେ ସେ ସେଠି ପିଲାଙ୍କୁ ବହୁତ ଯୋଡ଼େ ଏଠି ମରିଗଲେଣି ଅଲରେଡ଼ି ଦୁଇଟା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ପିଲା ମରିଗଲେଣି। 2008 ମସିହାରେ ଜଣେ ବି ମରିଥିଲା। ଆଜି ଗୋଟେ ଦୌଡ଼ା ଦେଇଛି, ସେ ମରିବ ବଞ୍ଚିବ ଠିକ୍ ନାହିଁ। ଆଉ ଏଠି ପିଲାଙ୍କ ଉପରେ ପ୍ରେସର ଯେ କହିବାର କଥା ନାହିଁ। ଏଠି ଆମ ଗାଁ ଗହଳି ପିଲା କିଛି ନାହାନ୍ତି, ଆଦିବାସୀ ପିଲା ସବୁ ରହିକି ପାଠ ପଢ଼ନ୍ତି। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛି ଆଜ୍ଞା ସେ ଉମେଶ ବାରିକ ଯିଏ। ଆଉ ସ୍କୁଲ ଭିତରେ ଦୋକାନ କରିଛନ୍ତି, ନାରାୟଣ ବୋଲି ତାଙ୍କ ଶଳା ଯିଏ ହେବେ, ସେ ଦୋକାନ କରିଛନ୍ତି। ସିଏ ଗୁଟକା ବିକୁଛନ୍ତି, ସିଗାରେଟ, ମଦ, ପାନ ସବୁ ୟା ଭିତରେ ଚାଲିଛି। ଏ ତ ଉମାଶଙ୍କର ଏଇଟା ତୁରନ୍ତ ତଦନ୍ତ ହେବା ଦରକାର। ଆଉ ଜିଲ୍ଲାପାଳକୁ ଆଉ ଆମର ଥାନା ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ତୁରନ୍ତ ଆସି ତଦନ୍ତ କରିକିରି ଏଟା ପୁରା ଦେଖନ୍ତୁ।
ତେବେ ବାହାର ଜିଲ୍ଲାର ପିଲାମାନେ ଏଠି ରହି ପାଠ ପଢୁଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଅସାମାଜିକ କାର୍ଯ୍ୟରେ ଲଗାଉଛନ୍ତି। ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯିବା ପରେ ପୋବେଇ ଗାଁର ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଗାଁ ସହ ଏ ସ୍କୁଲ ସମ୍ପର୍କ ନାହିଁ କି କମିଟି ସଭାପତି କିଛି ନାହିଁ। ଇଏ 20 ବର୍ଷର ଘଟଣା, ସ୍କୁଲ ହେଲେ ଗାଁ ସହ ସମ୍ପର୍କ କିଛି ନାହିଁ। ଇଏ ଆଗ 2008 ମସିହାରେ ବି ଘଟଣା ଏମିତି ଘଟିଥିଲା, ଗୋଟେ ମୃତ୍ୟୁ ବି ହେଇଥିଲା, ଗୋଟେ ପିଲା ଗୋଟେ ହେଇଥିଲା। ତାପରେ ସ୍କୁଲ ପାଚେରୀ ନାହିଁ, ଗାଁ ସହିତ କିଛି ମାନେ ତ ସମାଲୋଚନା କିଛି ନାହିଁ ତ କିଛି ନାହିଁ। ଆଉ ଆଜି ତ ସକାଳୁ ମୁଁ ଦେଖିଛି, ମୋର ଘର ପାଇଁ ସ୍କୁଲ ପାଖରେ ମୋର ବାରି ଜାଗା ଅଛି, ମୁଁ ସେ ବାରି କାମ କରୁଥିଲି। ସେ ନାରାୟଣ ମାଷ୍ଟର ଯିଏ ଅଛି, ସିଏ ତାକୁ ବେକ ପୁରା ନଡ଼ ନଡ଼ ହେଉଥିଲା, ତାକୁ ବସେଇ ବାଇକ୍ ନେଇ ପଳେଇଲେ। ପିଲାଙ୍କୁ ଡାକିଲେ ବି ପିଲା କିଛି ମାନେ ଏ ବିଷୟରେ କିଛି କହିଲେନି କିଛି, ପଳେଇଲେ, ସ୍କୁଲ ଡାକି ପଳେଇଲେ। ତାପରେ ତ କିଛି ଘଟଣା ଭିତରେ ଆପଣ ଆସିଲେ। ଆଉ ନା, କିଛି ଗାଁ ସହିତ କିଛି କୌଣସି ଲୋକଙ୍କୁ ପରିବାର କିଛି ପଚାରୁନାହାନ୍ତି। ନା ନା ନା, କିଛି ନାହିଁ। ସେ ମାଲିକ ଯିଏ ଉମେଶ ବାରିକ ଯିଏ, ସେ ପୁରା ଏଇଠି ପଇସା ଫରେନ୍ ପଇସା ଖାଇକିରି ପିଲାଙ୍କୁ ପୁରା କାମ କରି ଧାନ କଟଉଛି, ଏଠି ମାନେ କାଠ ବୋହୁଛି, ସ୍କୁଲ ପଡ଼ିଆ ସଫା କରୁଛି, ସବୁ କରୁଛି, ଦୁନିଆ ପଇସା ଖାଉଛି ଫରେନ୍ ଫୁଡ। ପିଲାଙ୍କ ଯୋଉ ଯୋଉ ତାଙ୍କ ଗାର୍ଡ଼ିଆନ୍ ଯୋଉ ପଇସା ଦଉଛନ୍ତି ସବୁ ତାଙ୍କ ପଇସା ଖାଉଛି। ଖାଦ୍ୟ ଦୋକାନରେ ତାଙ୍କ ସ୍କୁଲ ଭିତରେ ଦୋକାନ ବି ଅଛି, ଗୁଟୁକା ବିକା ହେଉଛି, ଖଇନି ବିକା ହେଉଛି, ସିଗାରେଟ୍ ବିକା ହେଉଛି। ସେ ଯିଏ ଉମେଶ ଶଳା ଯିଏ, ମାନେ କ'ଣ ତା ନା ଦୋକାନ ଅଛି, ଦୋକାନ ଅଛି ଆଜ୍ଞା। ସେ ଯୋଉ କ'ଣ ତାଙ୍କ ନାଁ କ'ଣ ତା ନା ନାରାୟଣ, ନାରାୟଣ ଯିଏ ଅଛନ୍ତି, ସିଏ ମାନେ ଗୁଟକା, ଖଇନି, ସିଗାରେଟ୍ ସବୁ ବିକୁ ତା ଭିତରେ ବିକୁଛନ୍ତି। ସେ ଉମେଶ ବାରିକ ଯିଏ ଗାଁ ସହ କମିଟି କରିନାହିଁ, କିଛି ନାହିଁ, ମନ ଇଚ୍ଛା ସେ ଚଲେଇଛି। ସରପଞ୍ଚ ଗୋଟେ ପଞ୍ଚାୟତରେ ଗୋଟେ ସ୍କୁଲ ଅଣ୍ଡର ଯାଉଛି, ସ୍କୁଲ କିଛି ମାନେ କାହାକୁ ପଚରା ନାହିଁ, ମନ ଇଚ୍ଛା ଚଲେଇଛି, ଫରେନ୍ ଫରେନ୍ ପଇସା ନେଇକି। ତଦନ୍ତ ହେବା ଦରକାର। ଉମେଶ ବାରିକ ଆକୁ ଚପେଇକି ମାନେ ଏଇ କେସ୍କୁ ଚପେଇବା ପାଇଁ ଚାହୁଁଛି, ପଇସା ଦେଇକି ଯୋଉ ମାନେ ମେଡ଼ିକାଲ ବି ମେଡ଼ିକାଲ ଥାନା ସବୁ ପଇସା ଦେବା ପାଇଁ ଚପେଇବା ପାଇଁ ଚାହୁଁଛି। ଆମର ମାନେ ଜିଲ୍ଲାପାଳକୁ ଆଉ ଇଏ ଆମର ଏମଏଲଏ ବିଧାୟକ ଅଛନ୍ତି, ସରକାର ଯିଏ ଅଛନ୍ତି, ତା ତଦନ୍ତ କରିବା, ତାଙ୍କୁ ମୃତ୍ୟୁ ହେଲେ ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ।
ତେବେ ଏହି ବିଦ୍ୟାଳୟର ନାଁ ରହିଛି ଗ୍ରାମ୍ୟ କମିଟି ନା ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବିଧାୟକଙ୍କ ପାଖରେ କିଛି ଖବର ଅଛି? ପୁରୀ ଜିଲ୍ଲା ଶିକ୍ଷାମଣ୍ଡଳ ଅଧିକାରୀ ସବୁ ଜାଣିଶୁଣି ନୀରବ ବସିଥିବା ଅଭିଯୋଗ ମଧ୍ୟ ହୋଇଛି। ଏପରିକି ବିଦ୍ୟାଳୟ ପରିସରରେ ଏକ ଦୋକାନ ଖୋଲାଯାଇ ସେଠାରେ ଗୁଟକା, ସିଗାରେଟ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ଶିକ୍ଷାମଣ୍ଡଳ ଅଧିକାରୀଙ୍କ ସହ ପୁରୀ ଜିଲ୍ଲାପାଳ ଓ ଶିକ୍ଷାମନ୍ତ୍ରୀ ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମ ପିଲାଙ୍କୁ ବାଡ଼େଇ ମାରିଦେଇଛନ୍ତି। ଏ ସ୍କୁଲ ୟୁପିଜି ସ୍କୁଲ ପଢ଼ୁଥିଲା। ଆମେ ସକାଳେ ଜଷ୍ଟ ପଖାଳ ଖାଇକି ବସିଛୁ ତ 10ଟା 10:30 ଭିତରେ କଲ୍ ଗଲା, ପିଲା ଦୌଡ଼ା ଲଗେଇ ନେଇଛି। କିନ୍ତୁ ଦୌଡ଼ା ଫୋଡ଼ା କିଛି ନୁହଁ, ସେ ବାଡ଼େଇକି ବାଡ଼େଇକି ତାକୁ ଏମିତି କରିଛନ୍ତି ଆଉ। ନାଇଁ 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 ସାର୍, ଆମ ନିଜ ବାସିନ୍ଦା, ଆମ ଆଧାର କାର୍ଡ଼, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଜ୍ଞା। ମୁଁ ଟିକେ ଟେନସନ୍ ରହୁଛି, ମୁଁ ଟିକେ କିଛି କହିପାରୁନି। ନଗର ମେଳା ସାହି ବିଉଡ଼ି ବନ୍ତାଳ ଆଜ୍ଞା। ଆଜ୍ଞା, ଆଶ୍ରମ। ମୁଁ କିଛି କହିପାରିନି। ଆମର ସେ ବୋହୂ ଯାଇଛି, ମୋ ଭାଇ ବୋହୂ ଯେ ମେଡ଼ିକାଲ ଯାଇଛି, ପିଲାର କ'ଣ କେମିତି କ'ଣ ଅଛି ସେ ଆସିଲେ ସେ ନିଜେ କିଛି ଏଠି ଆମର ମୋର ଦୁଇଟା ପୁତୁରା ପଢ଼ୁଛନ୍ତି, ଗୋଟେ ସ୍ମୃତିରଞ୍ଜନ ଦାସ ଆଉ ବବୁଲ ଦାସ। ଏଠି ଆଉ ସୁରକ୍ଷିତ ପିଲା ମୁଁ ନିଜେ ବି ସୁରକ୍ଷିତ ବି ଚାହୁଁନି, ଚାହୁଁନଥିଲି ଆଗରୁ ବି। ଖାଲି ବି ତାଙ୍କ ମା ସକାଶେ ଏଠି ଆସି ପଢ଼ୁଥିଲେ। ଟିକେ ସରି, ମୁଁ କିଛି କହିପାରୁନି, ମୁଁ ଟିକେ ଭାରି ଟେନସନ୍ରେ ଅଛି, ମୋ ପୁଅ ଅବସ୍ଥା ଯିଏ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।